ଅନାସ୍ଥା_ପ୍ରସ୍ତାବ_ଆଣିଥିଲେ_ବି_ୱାଡ_ମେମ୍ବର_ମାନେ_ଭୋଟ_ଦେବାକୁ_ଯାଇପାରିବେନି_ବୁଥ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଝଡ଼ ପଞ୍ଚାୟତରେ 10ଟି ୱାର୍ଡ ମେମ୍ବର ଥିବାବେଳେ 8ଟି ୱାର୍ଡ ମେମ୍ବରଙ୍କ ଜରିଆରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। 9 ତାରିଖକୁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ବଡ଼ଝଡ଼ ପଞ୍ଚାୟତ ଆଗରେ ତହସିଲଦାର ଆଇଆଇସି ଉପସ୍ଥିତିରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ, କିନ୍ତୁ ପଞ୍ଚାୟତ ଅଫିସରେ ପଡ଼ିଥିଲା ତାଲା। ତହସିଲଦାରଙ୍କ ଉପସ୍ଥିତିରେ ତାଲା ଭଙ୍ଗା ହୋଇ ଭିତରକୁ ପଶିଥିଲେ ସରକାରୀ କର୍ମଚାରୀ। ଅନାସ୍ଥା ଭୋଟିଂ ପାଇଁ ପ୍ରସ୍ତୁତ ହୋଇ ବି ବୁଥରେ ପହଞ୍ଚି ପାରିଲେନି ୱାର୍ଡ ମେମ୍ବର। 1 PM ପର୍ଯ୍ୟନ୍ତ ଥିଲା ଭୋଟିଂ ସମୟ ସୀମା। 1 PM ହେବା ମାତ୍ରେ ବୁଥ୍ ବାକ୍ସ ଧରି ଚାଲିଯାଇଥିଲେ ଭୋଟିଂ ଅଫିସର ତହସିଲଦାର। ତାପରେ ସରକାରୀ ଅଫିସ ଗାଡ଼ି ଆଗରେ ଏବଂ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଛନ୍ତି ମହିଳା ୱାର୍ଡ ମେମ୍ବରମାନେ। ମହିଳା ୱାର୍ଡ ମେମ୍ବର ଅଭିଯୋଗ ଆଣିଛନ୍ତି ଯେ ଆମକୁ ପ୍ରଶାସନ ସୁରକ୍ଷିତରେ ଆଣିବ ବୋଲି କହି ସମୟ ଗଡ଼େଇ ଚାଲିଲେ, ଯାହାଫଳରେ ଆମେ ସଠିକ୍ ସମୟରେ ପହଞ୍ଚି ପାରିଲୁ ନାହିଁ। କୃଷ୍ଣ ପ୍ରସାଦରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।